ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ ଅଶୋକ ହେଲ୍ଥ ଟିପ୍ସ ବହୁତ ବହୁତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଇଣ୍ଟରେଷ୍ଟିଂ ମଧ୍ୟ। ଆଜିର ଟପିକ୍ ହେଉଛି ହାର୍ଟ ଆଟାକ୍ କିପରି ନ ହେବ, ମାନେ ହାର୍ଟ ଆଟାକ୍ ଯେଉଁ ହେଉଛି, କ'ଣ କଲେ ହାର୍ଟ ଆଟାକ୍ ହେବ ନାହିଁ, ହାର୍ଟ ଆଟାକ୍ କାହିଁକି ହେଉଛି, ଏହାର କାରଣ କ'ଣ, what is the reason of heart attack, then ଏଇ ହାର୍ଟ ଆଟାକ୍କୁ ଆପଣମାନେ କିପରି ପ୍ରତିରୋଧ କରିପାରିବେ, କ'ଣ କଲେ ହାର୍ଟ ଆଟାକ୍ ହେବ ନାହିଁ, ସେଇ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା। Let us start the video. ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଥମ୍ବନେଲରେ ଜଣାଇଛି ହାର୍ଟ ଆଟାକ୍ କିପରି ହେବ ନାହିଁ, କ'ଣ କରିବେ ହାର୍ଟ ଆଟାକ୍ ହେବ ନାହିଁ। ମୁଁ ଆପଣଙ୍କୁ ସିମ୍ପଲ୍ ସରଳ ଭାଷାରେ ବୁଝାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗାଡ଼ି ଚାଲିବା ପାଇଁ ପେଟ୍ରୋଲର ଆବଶ୍ୟକତା ଥାଏ। ଗାଡ଼ିର ଖାଦ୍ୟ ହେଉଛି ପେଟ୍ରୋଲ। ମଣିଷ ଚାଲିବା ପାଇଁ ତାକୁ ଖାଦ୍ୟର ଆବଶ୍ୟକତା ରହିଛି। ସେହିଭଳି ଯଦି ଗାଡ଼ିରେ ଆପଣମାନେ ପେଟ୍ରୋଲ ଭରିବେ ନାହିଁ, ତେବେ ଗାଡ଼ି ଚାଲିବ ନାହିଁ, ଗାଡ଼ି ବନ୍ଦ, ମାନେ ପେଟ୍ରୋଲ ବିନା ଗାଡ଼ି ଅଧୁରା। ସେହିପରି ଯଦି ଆପଣମାନେ ପ୍ରପରଲି ଖାଦ୍ୟ ଖାଇବେ ନାହିଁ, ଆପଣମାନଙ୍କର ଗାଡ଼ି, ଶରୀରର ଗାଡ଼ି ପ୍ରପରଲି ଚାଲିବ ନାହିଁ। ସେଇଥିପାଇଁ ହିଁ ଆମକୁ ଅନେକ ପ୍ରକାର ରୋଗ ହେଉଛି। ଆମର ଖାଦ୍ୟ ପାଇଁ ହିଁ ଆମମାନଙ୍କୁ ରୋଗରେ ପକାଉଛି। ତେବେ ଛାଡ଼ନ୍ତୁ, ମୁଁ ଆଜି ଆପଣମାନଙ୍କୁ ହାର୍ଟ ଆଟାକ୍ କିପରି ନ ହେବ ସେଇ ବିଷୟରେ ଡିସ୍କସନ୍ କରିବି। ଫାଷ୍ଟ ଆପଣମାନେ ଜାଣନ୍ତୁ ହାର୍ଟ ଆଟାକ୍ କାହିଁକି ହୁଏ। ହାର୍ଟ ଆଟାକ୍ ହେବାର ମୁଖ୍ୟ କାରଣ ହେଉଛି କୋଲେଷ୍ଟ୍ରଲ୍। ଆପଣମାନେ ଯେଉଁ ଖାଦ୍ୟପେୟ ଖାଉଛନ୍ତି, ଆଜିର ଆଧୁନିକ ଯୁଗର ମନୁଷ୍ୟ ଯେଉଁ ସାଡେଣ୍ଟାରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛି, lack of exercise and imbalance diet, ଏଇ ଯେଉଁ ପ୍ରକାରର ଖାଦ୍ୟପେୟ ଶରୀରରେ, ଏଇସବୁ ପାଇଁ କୋଲେଷ୍ଟ୍ରଲ୍ ଶରୀରରେ ବୃଦ୍ଧି ପାଉଛି। କୋଲେଷ୍ଟ୍ରଲ୍ ସାଧାରଣତଃ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ବ୍ୟାଡ୍ କୋଲେଷ୍ଟ୍ରଲ୍, ଖରାପ କୋଲେଷ୍ଟ୍ରଲ୍, ତା ନାଁ ହେଉଛି LDL। ଆଉ ଗୋଟେ ହେଉଛି ଗୁଡ୍ କୋଲେଷ୍ଟ୍ରଲ୍, ତା ନାଁ ହେଉଛି HDL। ଦେଖନ୍ତୁ, ଯଦି ଶରୀରରେ ବ୍ୟାଡ୍ କୋଲେଷ୍ଟ୍ରଲ୍ ବା ଖରାପ କୋଲେଷ୍ଟ୍ରଲ୍ LDLର ପରିମାଣ ବୃଦ୍ଧି ପାଇବ, ତେବେ ହାର୍ଟ ଆଟାକ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣମାନଙ୍କୁ ଏଇ ବ୍ୟାଡ୍ କୋଲେଷ୍ଟ୍ରଲ୍ LDLର ପରିମାଣକୁ କମ୍ କରିବାକୁ ପଡ଼ିବ। ତେବେ ଆପଣମାନେ କ'ଣ କରିବେ? କ'ଣ କରିବା ଦ୍ୱାରା ଆପଣମାନଙ୍କୁ ଆଉ ହାର୍ଟ ଆଟାକ୍ ହେବାର ଆଶଙ୍କା କମିଯିବ? ତେବେ ଚାଲନ୍ତୁ ସେ ବିଷୟରେ ଜାଣିବା। ଦେଖନ୍ତୁ, ଆଜିର ଆଧୁନିକ ମଣିଷ ଯୋଗ, ଏକ୍ସରସାଇଜ ବା ଲ୍ୟାକ୍ ଅଫ୍ ଏକ୍ସରସାଇଜ କରୁଛନ୍ତି ବା ଜମା ଏକ୍ସରସାଇଜ କରୁନାହାନ୍ତି। ସବୁବେଳେ ଇଣ୍ଟରନେଟ୍ରେ ବ୍ୟସ୍ତ। ସକାଳୁ ଉଠି ଫେସବୁକ୍, ଇନଷ୍ଟାଗ୍ରାମରେ ତାଙ୍କର କାମ। ଆଉ ଯୋଗ ନାହିଁ, ଆଉ ଏକ୍ସରସାଇଜ ସେଭଳି ଆଗ ପରି ନାହିଁ କି ଜିମ୍ ବି ଯାଉନାହାନ୍ତି। ବହୁତ ଅଳସୁଆ ହେଇଗଲେଣି। ଏଇଟା ହେଉଛି ମୁଖ୍ୟ କାରଣ। କାରଣ ଆପଣମାନେ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି, ତାହା ଶରୀରରେ ଅପଚୟ ହେବା ଦରକାର, ଶରୀରରେ କାମରେ ଲାଗିବା ଦରକାର। ମୁଁ ଆପଣମାନଙ୍କୁ କହିଥିଲି, ଗାଡ଼ିରେ ଆପଣମାନେ ପେଟ୍ରୋଲ ପକାଉଛନ୍ତି, ସେ ପେଟ୍ରୋଲ ବର୍ଣ୍ଣିଂ ହେଉଛି, ଜଳୁଛି। ଜଳିବା ଫଳରେ ଆପଣମାନଙ୍କର ଗାଡ଼ି ଚାଲୁଛି। ସେହିଭଳି ଆପଣମାନେ ଯେଉଁ ଖାଦ୍ୟ ଖାଉଛନ୍ତି, ତା ପେଟରେ ବର୍ଣ୍ଣିଂ ହେଉଛି, ଜଳୁଛି ବା ହଜମ ପ୍ରକ୍ରିୟା ଚାଲିଛି, ମେଟାବଲିଜିମ୍ ପ୍ରୋସେସ୍ ତାକୁ କୁହନ୍ତି, ପାଚନ ପ୍ରକ୍ରିୟା ଚାଲିଛି। ଯଦି ସେଇ ପାଚନ ପ୍ରକ୍ରିୟା ଧୀର ହୋଇଯିବ, ତେବେ ଆପଣମାନଙ୍କର ଶରୀରରେ ଅନେକ ପ୍ରକାର ରୋଗ ଦେଖାଯିବ। ଦେଖନ୍ତୁ, ଆପଣମାନେ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି, ତା ଦେହରେ ଯଦି କୋଲେଷ୍ଟ୍ରଲର ପରିମାଣ ଅଧିକ ରହିବ, ତେବେ ଆପଣମାନଙ୍କର ହାର୍ଟ ଆଟାକ୍ ହେବାର ସମ୍ଭାବନା ରହିଛି। ତେବେ କ'ଣ ସେସବୁ ଖାଦ୍ୟ? ଦେଖନ୍ତୁ, ଆପଣମାନେ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି, କ'ଣ ଖାଉଛନ୍ତି? ବହୁତ ଚିକେନ୍ ଖାଉଛନ୍ତି, ମଟନ୍ ଖାଉଛନ୍ତି, ପନିର ଖାଉଛନ୍ତି, ଫ୍ୟାଟ୍ ଫୁଡ଼୍, ଯେଉଁଗୁଡ଼ା ଆପଣମାନଙ୍କୁ ଅଧିକ ଫ୍ୟାଟ୍ କରାଇବ। ଅଧିକ ତେଲ ଛଣାଛଣି ଖାଦ୍ୟ ଖାଉଛନ୍ତି, ପକୋଡ଼ା, ସିଙ୍ଗଡ଼ା, ବରା, ପିଆଜି, ଏଗୁଡ଼ା ଆପଣମାନଙ୍କର କୋଲେଷ୍ଟ୍ରଲର ପରିମାଣକୁ ବୃଦ୍ଧି କରିଥାଏ। ଆପଣମାନେ ତ ଏକ୍ସରସାଇଜ କରୁନାହାନ୍ତି ନା, ଫିଜିକାଲ ୱାର୍କ କରୁନାହାନ୍ତି ନା, ଆପଣମାନଙ୍କର ଏଇ ଯେଉଁ କୋଲେଷ୍ଟ୍ରଲ ତାହା କାମରେ ଲାଗିପାରୁନି। ମେଟାବଲିଜିମ୍ ଆପଣମାନଙ୍କର ସ୍ଲୋ ହେଇଯାଉଛି, ଯାହାଫଳରେ କି ଆପଣମାନଙ୍କର ଶରୀରରେ କୋଲେଷ୍ଟ୍ରଲର ପରିମାଣ ବା LDLର ପରିମାଣ ବୃଦ୍ଧି ପାଉଛି। LDLର ପରିମାଣ ବୃଦ୍ଧି ପାଇଲେ କ'ଣ ହେବ ନା, ଆପଣମାନେ ଜାଣିଥିବେ ଯେ ହାର୍ଟର କାମ କ'ଣ? ହାର୍ଟର କାମ ହେଉଛି ପମ୍ପିଂ କରିବା। ସେ ବ୍ଲଡ଼ ପମ୍ପିଂ କରୁଛି। ପମ୍ପିଂ କଲେ ଆପଣମାନଙ୍କ ଶରୀରର ସମସ୍ତ ଅର୍ଗାନକୁ ବ୍ଲଡ଼ ପହଞ୍ଚୁଛି ଏବଂ ହାର୍ଟକୁ ମଧ୍ୟ ସେ ବ୍ଲଡ଼ ଫେର ଆସୁଛି, ଯାଉଛି ଆସୁଛି, ଯାଉଛି ଆସୁଛି। ହାର୍ଟର କାମ ହେଉଛି ଏଇଟା। ଆପଣମାନଙ୍କ ଶରୀରରେ ରକ୍ତ ପ୍ରବାହ କରୁଛି କିଏ? ହାର୍ଟ। ତାହା କାହା ମାଧ୍ୟମ ଦେଇ ଯାଉଛି ନା ଆର୍ଟରି ବା ଧମନୀ, ଶିରା ପ୍ରଶିରା ଆପଣମାନେ ଯାହା କୁହନ୍ତି, ଧମନୀ ମାଧ୍ୟମରେ ଆମ ଶରୀର ସମସ୍ତ ଅର୍ଗାନକୁ ରକ୍ତ ପହଞ୍ଚୁଛି। ଯଦି ଆପଣମାନଙ୍କର ରକ୍ତ ନଳୀ ସଂକୁଚିତ ହୋଇଯିବ, ତେବେ ଆପଣମାନଙ୍କର ଠିକ୍ଠାକ୍ ବ୍ଲଡ଼ ଫ୍ଲୋ ହେବ ନାହିଁ, ଯାହାଫଳରେ ଆପଣମାନଙ୍କର ହାର୍ଟ ପମ୍ପିଂରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ଆପଣମାନଙ୍କର ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଛି। ଏଥରକ ବୁଝିପାରିଲେ ତ ସିମ୍ପଲି ଭାଷାରେ?
କୋଲେଷ୍ଟ୍ରଲ ଯଦି ଆପଣମାନଙ୍କ ଶରୀରରେ ବୃଦ୍ଧି ପାଉଛି, ବ୍ୟାଡ୍ କୋଲେଷ୍ଟ୍ରଲ, LDL cholesterol, ତେବେ ଆପଣମାନଙ୍କର ହାର୍ଟ ଆଟାକ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନେ ପ୍ରତ୍ୟେକ ଦିନ 30 ମିନିଟ୍ସ ଯୋଗ, ଏକ୍ସରସାଇଜ ନିହାତି କରନ୍ତୁ। 30 ମିନିଟ୍ ଏକ୍ସରସାଇଜ କରିବେ, 30 ମିନିଟ୍ ଯୋଗ କରିବେ। ସପ୍ତାହକୁ 5 ଦିନ କରନ୍ତୁ, 2 ଦିନ ବିଶ୍ରାମ ନିଅନ୍ତୁ। ଦିନେ ଛାଡ଼ି ଦିନେ ବିଶ୍ରାମ ନେବେ, ଆଟ୍ ଏ ଟାଇମ୍ 2 ଦିନ ବିଶ୍ରାମ ନେବେ ନାହିଁ। ସପ୍ତାହକୁ ଆପଣମାନେ 150 ମିନିଟ୍ସର ଏକ୍ସରସାଇଜ ମଷ୍ଟଲି କରନ୍ତୁ, କାରଣ ଏହା ଆପଣମାନଙ୍କ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକତା ରହିଛି। ଆପଣ ଅଫିସରେ ଜବ୍ କରନ୍ତୁ କିମ୍ବା ଯେଉଁଠି ବି ଯାହା କରନ୍ତୁ, ପ୍ରାଇଭେଟ୍ ସେକ୍ଟର ହେଉ, ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ଆପଣମାନେ ନିହାତି ସକାଳୁ ଉଠି 30 ମିନିଟ୍ସର ଏକ୍ସରସାଇଜ ନିଶ୍ଚୟ କରନ୍ତୁ। ଆପଣମାନଙ୍କ ଶରୀର ଦେଖିବେ ନିଶ୍ଚୟ ରୋଗମୁକ୍ତ ରହିବ, କୌଣସି ରୋଗ ବଢ଼ିବ ନାହିଁ। କୋଲେଷ୍ଟ୍ରଲ ଅପଚୟ ନିଶ୍ଚୟ ହୋଇପାରିବ। ଯେଉଁ ବ୍ୟାଡ୍ କୋଲେଷ୍ଟ୍ରଲ ବଢ଼ିଯାଉଛି, ତାହା ନିଶ୍ଚୟ କମ୍ ହୋଇଯିବ। ଆଉ ଗୁଡ୍ କୋଲେଷ୍ଟ୍ରଲ ବଢ଼ିବ। ଏକ୍ସରସାଇଜ କରିବା ଦ୍ୱାରା ଆପଣମାନଙ୍କର ଗୁଡ୍ କୋଲେଷ୍ଟ୍ରଲ, HDL ପରିମାଣ ନିଶ୍ଚୟ ବୃଦ୍ଧି ପାଇବ। ତେଣୁ ଆପଣମାନେ ହାର୍ଟ ଆଟାକରୁ ରକ୍ଷା ପାଇପାରିବେ। କମ୍ ବୟସରେ, ବହୁତ କମ୍ ବୟସରେ, 20 ବର୍ଷ, 25 ବର୍ଷ, 40 ବର୍ଷରେ ଆଜିକାଲି ହାର୍ଟ ଆଟାକ୍ ହେଉଛି। କାରଣ ଜାଣିପାରିଲେ ତ? କାରଣ ହେଉଛି ଆପଣମାନଙ୍କର ଖାଦ୍ୟର ଶୈଳୀ। କ'ଣ ଖାଉଛନ୍ତି, କେତେ ଖାଉଛନ୍ତି, କେଉଁ ଖାଦ୍ୟ ଖାଉଛନ୍ତି, କେଉଁ ତେଲ ଖାଉଛନ୍ତି, କେତେ ମାଂସ ଖାଉଛନ୍ତି, କେତେ ପନିର ଖାଉଛନ୍ତି। ଆପଣମାନଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଆସୁଥିବ ଯେ ଆମେ ଖାଇବୁ କ'ଣ, ସବୁ ଛାଡ଼ିଦେବୁ? ନାଇଁ ଆଜ୍ଞା, ଖାଇବେ ନାହିଁ ଆପଣମାନେ। ନାଇଁ ଆଜ୍ଞା, ଆପଣମାନେ ସବୁ କିଛି ଛାଡ଼ିବେ ନାହିଁ। ଆପଣମାନେ କ'ଣ ଖାଇବେ? ଆପଣମାନେ ଅଧିକ ଫଳମୂଳ ଖାଆନ୍ତୁ। 500 ଗ୍ରାମ ଫଳ ନିଶ୍ଚୟ ଖାଆନ୍ତୁ। ମଲ୍ଟି ଫଳ ମାନେ ବିଭିନ୍ନ ପ୍ରକାରର ଫଳ, ପିଜୁଳି, ସପେଟା ହେଉ, ଆପଣମାନଙ୍କର ଆପେଲ ହେଉ, ଅରେଞ୍ଜ ହେଉ, ଅଙ୍ଗୁର ହେଉ, ଯାହା ବି ହେଉ, ଫଳ ଆପଣମାନେ 500 ଗ୍ରାମ ନିଶ୍ଚୟ ଖାଆନ୍ତୁ। 500 ଗ୍ରାମ ଭେଜିଟେବୁଲ ନିଶ୍ଚୟ ଖାଆନ୍ତୁ। ସାଲାଡ଼ ନିଶ୍ଚୟ ଖାଆନ୍ତୁ। ଦହି ଗୋଟେ କପ୍ ନିଶ୍ଚୟ ଫ୍ରେଶ୍ ଦହି ପିଅନ୍ତୁ। ଭାତ ବହୁତ କମ୍, ରୁଟି ବହୁତ କମ୍। ଯେତିକି ଖାଉଛନ୍ତି, ଯେତିକି କ୍ୟାଲୋରି ଆପଣଙ୍କ ଶରୀରକୁ ଆବଶ୍ୟକତା ଅଛି, ସେତିକି ଖାଦ୍ୟ ଖାଆନ୍ତୁ। ଅଧିକ ପେଟ ବାଡ଼େଇ ଖାଆନ୍ତୁ ନାହିଁ, ପେଟ ଫୁଲ୍ କରି ଖାଆନ୍ତୁ ନାହିଁ, କମ୍ ଖାଆନ୍ତୁ, ଯାହାଫଳରେ କି ଆପଣମାନଙ୍କ ଶରୀରରେ ମେଟାବଲିଜିମ୍ ପ୍ରୋସେସ୍ ବା ପାଚନ ପ୍ରକ୍ରିୟା ଠିକ୍ଠାକ୍ ହେବ, ଧୀର ହେବ ନାହିଁ, ସ୍ପିଡ୍ ହେବା ଦରକାର। ମେଟାବଲିଜିମ୍ ପ୍ରୋସେସ୍ ସ୍ପିଡ୍ ହେଲେ ଆମର ଆଉ ଚର୍ବି ଆକାରରେ ଏଣେ ତେଣେ ଜମା ହେବ ନାହିଁ। ଚର୍ବି ଆମେ ଆଉ ମୋଟା ବେଶୀ ହେବେ ନାହିଁ। ଆମର ମୋଟା ହେବାର କାରଣ କ'ଣ ଜାଣିପାରୁଛନ୍ତି? ମୋଟା ହେବାର କାରଣ ହେଉଛି ଆମ ଶରୀରରେ ଏଣେ ତେଣେ ଚର୍ବି ଜମା ହେଇ ରହୁଛି। ଆମେ ଯେତିକି ଖାଉଛନ୍ତି ସେତିକି କାମ କରୁନାହାନ୍ତି, ସେତିକି ୱାର୍କଆଉଟ୍ କରୁନାହାନ୍ତି, ଯାହାଫଳରେ କି ଆମର କୋଲେଷ୍ଟ୍ରଲର ପରିମାଣ ବୃଦ୍ଧି ପାଉଛି ଏବଂ ଆମମାନଙ୍କୁ ହାର୍ଟ ଆଟାକ୍ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ଏଥର ବୁଝିପାରିଲେ, ପ୍ରତିଦିନ ସକାଳୁ ଉଠି ଏକ୍ସରସାଇଜ 30 ମିନିଟ୍, ଯୋଗ 30 ମିନିଟ୍, ଫଳ ଏବଂ ପନିପରିବା ଅଧିକ ଖାଇବେ, ସ୍ପାଇସ୍ ଆଇଟମ୍, ମସଲା ଜାତୀୟ ଖାଦ୍ୟ ବହୁତ କମ୍, ପୁରା କମେଇଦେବେ। ଭେଜିଟେରିଆନ୍ ହେଲେ ଆହୁରି ବହୁତ ଭଲ। ଚିକେନ୍ ଖାଉଛନ୍ତି, କିଛି ଅସୁବିଧା ନାହିଁ, ଥରେ ଖାଆନ୍ତୁ, ଚାରି ପିସ୍, ଦୁଇ ପିସ୍ ଖାଆନ୍ତୁ, ଅଧିକ ଚିକେନ୍ ଖାଆନ୍ତୁ ନାହିଁ। ମଟନ୍ ଟୋଟାଲ୍ ଛାଡ଼ି ଦିଅନ୍ତୁ। ଅଣ୍ଡା ଗୋଟେ ଯଦି ଖାଉଛନ୍ତି ଖାଆନ୍ତୁ, ସପ୍ତାହ ଗୋଟେ ଦୁଇଟା ଖାଆନ୍ତୁ, କିଛି ଅସୁବିଧା ନାହିଁ। ରାତିରେ ବହୁତ କମ୍ ଖାଦ୍ୟ ଖାଆନ୍ତୁ, ମାତ୍ର ଗୋଟେ କିମ୍ବା ଦୁଇଟା ରୁଟି ଖାଆନ୍ତୁ, କିଛି ସବଜି ଖାଆନ୍ତୁ, ଅଳ୍ପ କରି, ମଟର କରି ହେଉ, ରାଜମା କରି ହେଉ, ଅଳ୍ପ ଖାଆନ୍ତୁ। ଦେଖିବେ ଆପଣମାନଙ୍କୁ କେତେ ଶାନ୍ତି ଲାଗିବ, କେତେ ସୁନ୍ଦର ଲାଗିବ। ହଁ ଆଜ୍ଞା, ଆଉ ଗୋଟେ କଥା ଭୁଲିଗଲି। ଆପଣମାନେ ଯେଉଁ ହାର୍ଟ ଆଟାକ୍ର ଶିକାର ହେବାର ମୁଖ୍ୟ କାରଣ ଆଉ ଗୋଟେ ରହୁଛି ଆପଣମାନଙ୍କର ସ୍ଲିପ୍ ବା ନିଦ। ଯଦି ଆପଣମାନଙ୍କର ଗୁଡ୍ ସ୍ଲିପ୍ ହେଉନାହିଁ, ଆପଣମାନେ 8 ଘଣ୍ଟା ପ୍ରତିଦିନ ରାତିରେ ଶୋଉନାହାନ୍ତି, ଏହା ମଧ୍ୟ କାରଣ ହୋଇପାରେ। ଆଉ ପ୍ରପରଲି ଆପଣମାନେ ପାଣି ପିଇବେ, ପ୍ରତିଦିନ 3 ଲିଟର ପାଣି ପିଇବାକୁ ଚେଷ୍ଟା କରିବେ। ଦେଖିବେ ଆପଣମାନଙ୍କର ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ବହୁତ କମିଯିବ। ମୁଁ ଯେଉଁ ଯେଉଁ କଥା କହିଲି, ଯେଉଁ ଯେଉଁ ଟିପ୍ସ କହିଲି, ଯଦି ଆପଣମାନେ ତାକୁ ଫଲୋ କରନ୍ତି, ଆଜିଠାରୁ ଫଲୋ କରନ୍ତୁ, ଦେଖିବେ ଆପଣମାନଙ୍କର ନିରୋଗ ରହିବେ, ସୁସ୍ଥ ରହିବେ ଏବଂ ଜଣେ ସୁସ୍ଥ ନାଗରିକ ହିସାବରେ ଇଣ୍ଡିଆରେ ପରିଗଣିତ ହୋଇପାରିବେ ଏବଂ ଆପଣମାନଙ୍କୁ ହାର୍ଟ ଆଟାକ୍, ଡାଇବେଟିସ୍, କୌଣସି ରୋଗ ଆଟାକ୍ କରିବ ନାହିଁ। ତେଣୁ ଆଜି ତ ମୁଁ ଆପଣମାନଙ୍କୁ ହାର୍ଟ ଆଟାକ୍ କିପରି ନ ହେବ ସେ ବିଷୟରେ କହିଲି। ଯଦି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖନ୍ତୁ, ମୁଁ ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଆୱାରନେସ୍ କରିବା ପାଇଁ, ସଚେତନ କରିବା ପାଇଁ। ତେଣୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଏବଂ ଆମ ଚ୍ୟାନେଲ ଅଶୋକ ହେଲ୍ଥ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।